ଆଜ୍ଞା ଦେଖନ୍ତୁ, ଯଦି ବିଧାୟକ 100 ଠେଙ୍ଗା ରଖିଛନ୍ତି, ଆମେ ମଧ୍ୟ 500 କଲମ ରଖିଛୁ। କଲମ ଚାଲିବ କୋଉଠି? କୋର୍ଟରେ। କାହା ଉପରେ? କାଗଜ ଉପରେ। କୋଉଠି ହବ? ପିଟିସନ ଫାଇଲ ହବ।
ମାନେ ଆପଣ ନଙ୍ଗଳ ନର୍ତ୍ତକୀ ମାନଙ୍କୁ ସମର୍ଥନ କରୁଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, ମୂଳୁ ମାଇଲେ ଯିବ ସରି ଦେବଙ୍କ ସହିତ କିମ୍ପା କରି। ଯଦି ସରକାର ପ୍ରଥମରୁ ଯାତ୍ରା କମିଟିକୁ ଆଣିକିରି ଆରେଷ୍ଟ କରିବେ, ଯାତ୍ରା କମିଟିକୁ ବର୍ତ୍ତମାନ 6 ମାସ ଜେଲ ଦଣ୍ଡ ଦେବେ, ସିଏ ଆଉ ପଇସା ଲୋଭରେ ପଡ଼ିବେନି, ଆସି ଭୁବନେଶ୍ୱରରେ ଫଳ ବେପାର କରିବେ।
କୋଉ ଆଧାରରେ ଆଜ୍ଞା ଆରେଷ୍ଟ କରାଯିବ ତାଙ୍କୁ?
ତ କାହିଁକି ପରିବେଶକୁ ନଷ୍ଟ କରୁଛନ୍ତି? କାହିଁକି ଜବରଦସ୍ତ ନର୍ତ୍ତକୀମାନଙ୍କୁ ଡ୍ରେସ୍ ଖୋଲିବା ପାଇଁ କ'ଣ ସେମାନେ ପ୍ରବର୍ତ୍ତାଉଛନ୍ତି, ଟଙ୍କା ଯାଉଛନ୍ତି ଆଉ ତା ସହିତ ଲୋଭ ଦେଖାଉଛନ୍ତି?
ବାବୁ ସିଂ କହିଲେ ଯେ ସେମାନଙ୍କୁ ଠେଙ୍ଗା ପାହାର ଦିଆହବ। ଓକିଲ ବାବୁ କଣ କରିବେ ଗଲେ ସେମାନେ?
ଯେ ଆଜ୍ଞା ଦେଖନ୍ତୁ,
ଯଦି ନିଶା ନାଚିବାକୁ ଗଲେ ଆପଣ କଣ କରିବେ?
ଯେ ଆଜ୍ଞା ଦେଖନ୍ତୁ, ଯଦି ବିଧାୟକ 100 ଠେଙ୍ଗା ରଖିଛନ୍ତି, ଆମେ ମଧ୍ୟ 500 କଲମ ରଖିଛୁ। କଲମ ଚାଲିବ କୋଉଠି? କୋର୍ଟରେ। କାହା ଉପରେ? କାଗଜ ଉପରେ। କୋଉଠି ହବ? ପିଟିସନ ଫାଇଲ ହବ। ଯେ
ମାନେ ଆପଣ ନଙ୍ଗଳ ନର୍ତ୍ତକୀ ମାନଙ୍କୁ ସମର୍ଥନ କରୁଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, ମୂଳୁ ମାଇଲେ ଯିବ ସରି ଦେବଙ୍କ ସହିତ କିମ୍ପା କରି। ଯଦି ସରକାର ପ୍ରଥମରୁ ଯାତ୍ରା କମିଟିକୁ ଆଣିକିରି ଆରେଷ୍ଟ କରିବେ, ଯାତ୍ରା କମିଟିକୁ ବର୍ତ୍ତମାନ 6 ମାସ ଜେଲ ଦଣ୍ଡ ଦେବେ, ସିଏ ଆଉ ପଇସା ଲୋଭରେ ପଡ଼ିବେନି, ଆସି ଭୁବନେଶ୍ୱରରେ ଫଳ ବେପାର କରିବେ।
କୋଉ ଆଧାରରେ ଆଜ୍ଞା ଆରେଷ୍ଟ କରାଯିବ ତାଙ୍କୁ?
ତ କାହିଁକି ପରିବେଶକୁ ନଷ୍ଟ କରୁଛନ୍ତି? କାହିଁକି ଜବରଦସ୍ତ ନର୍ତ୍ତକୀମାନଙ୍କୁ ଡ୍ରେସ୍ ଖୋଲିବା ପାଇଁ କ'ଣ ସେମାନେ ପ୍ରବର୍ତ୍ତାଉଛନ୍ତି, ଟଙ୍କା ଯାଉଛନ୍ତି ଆଉ ତା ସହିତ ଲୋଭ ଦେଖାଉଛନ୍ତି?
ସେମାନେ କହୁଛନ୍ତି ଆମ ଜିନିଷ ଆମେ ଦେଖେଇଲୁ, ତ ଆପଣଙ୍କର ମାନେ କଣ ଗଲା?
ଯେ ଆଜ୍ଞା ଦେଖନ୍ତୁ, ଯାତ୍ରା କମିଟି ପରା, ଯାତ୍ରା କମିଟି ଯେତେବେଳେ ବର୍ତ୍ତମାନ ଯେଉଁ ଜିନିଷଟିକୁ ପରିବେଷଣ କରିବ, ଓଡ଼ିଶୀ ପରିବେଷଣ କଲେ ଓଡ଼ିଶୀ ଚାଲିବ, ଯଦି ରଙ୍ଗୀନ ପରିବେଶ ହେବ ରଙ୍ଗୀନ ଚାଲିବ, ଯଦି କ'ଣ ଡ୍ରେସ୍ ଖୋଲା ପରିବେଶ କରିବ ଡ୍ରେସ୍ ଖୋଲା ବି ଚାଲିବ।
ଷ୍ଟେଜରେ ନଙ୍ଗୁଳି ନର୍ତ୍ତକୀ ମାନେ ଥିବେ, ଯଦି ଓକିଲ ବାବୁ ତଳେ ଥିବେ ତାହେଲେ ଆପଣ କ'ଣ ପଦକ୍ଷେପ ନେବେ? ସେମାନେ ଯଦି କିଛି ଖୋଲାଖୋଲି କରିଦେଲେ ଆପଣ କ'ଣ କରିବେ ସେ ସମୟରେ?
ଯେ ଆଜ୍ଞା ଦେଖନ୍ତୁ, ନାଚ ଦେଖିବା ମୋର ହାବିଟ୍ ନୁହେଁ। ଫିଲ୍ମ ଦେଖିବାକୁ ଯିବା କେବେ ଆପଣମାନେ ଭାଇମାନେ ଦେଖିନଥିବେ।
ପ୍ରଶ୍ନ ସେୟା ନୁହଁ, ମନେକର ଆପଣଙ୍କ ଆଗରେ ଯଦି କିଛି ହରକତ କଲେ, ଅଶ୍ଳୀଳତା ହେଲା, ଆପଣ ସେ ସମୟରେ କ'ଣ କରିବେ, ପଦକ୍ଷେପ କ'ଣ ନେବେ ସେ ସମୟରେ?
ଅଶ୍ଳୀଳତା ହେବା ସମୟରେ ମୁଁ ମୁହଁକୁ ତଳକୁ ଦେଖିବି, ଯେ ସାମ୍ନାକୁ ନ ଦେଖି ଅନ୍ୟମାନଙ୍କୁ ଡିଷ୍ଟର୍ବାନ୍ସ ନ କରି, ଯେଉଁମାନଙ୍କର ମନୋରଞ୍ଜନ କରିବାର ଇଚ୍ଛା ରହିଛି ତାଙ୍କ ମନଟାକୁ ନ ଭାଙ୍ଗି ମୁଁ ମୁହଁଟାକୁ ତଳକୁ ପୋତି ଦେବି, ଯେ କି ମୁଁ କିଛି ଦେଖିନି, ତିନି ମାଙ୍କଡ଼ ମୂର୍ତ୍ତି ଭଳି ମୁଁ ମୋର କାର୍ଯ୍ୟଟି କରିବି।
ଜବରଦସ୍ତ ଦେଖେଇବେ ଯଦି, ଆପଣ କାହିଁ ସେ ଜାଗାକୁ ଯିବେ କଣ ପାଇଁ?
ନାଇଁ, କୋଶ୍ଚିନ୍ ଥିଲା ଯେ ଯଦି ମୁଁ ସେଇଠାରେ ଅଛି, ତେଣୁ ତେଣୁ ନିହାତି କ୍ରମେ ଦେଖନ୍ତୁ, ସୁଭଦ୍ରା ଚ୍ୟାନେଲ ଯୋଜନାଟି ବର୍ତ୍ତମାନ ଆଜି ଗୋଟେ ଦେଶର ପର୍ବରେ ଇନାଗୁରେଟ୍ ହେଲା।
If,
ତ ମୁଁ ତାଙ୍କର ଲିଗାଲ ଆଡ଼ଭାଇଜର ରୂପେ ତ କାମ କରିବି ବୋଲି ସେ ମୋତେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ହେଉଛନ୍ତି ମୋର ବନ୍ଧୁ।
ଆଜ୍ଞା ସୁଭଦ୍ରା ଗୋଟେ ଚ୍ୟାନେଲ, ସୁଭଦ୍ରା ଗୋଟେ ଚ୍ୟାନେଲ କେବଳ ନାରୀମାନଙ୍କୁ ନ୍ୟୁଜ୍ ନେଇକି କରିବେ ବୋଲି କହୁଛନ୍ତି, ପୁରୁଷମାନେ ଆଜ୍ଞା କ'ଣ କରିବେ?
ଚତୁର୍ଥ ତ ଆଜ୍ଞା ପୁରୁଷଙ୍କ ପାଇଁ ଗୋଟେ ପୁରୁଷ ଓକିଲ ଅଛନ୍ତି, ସେ ପୁରୁଷଙ୍କ ପାଇଁ ଲଢ଼ୁଛି କରୁଛନ୍ତି।
କିଛି କରିପାରୁନାହାନ୍ତି ଆଜ୍ଞା।
ତେଣୁ ଇଏ ସୁଭଦ୍ରାଙ୍କର ଯେଉଁ ଚ୍ୟାନେଲଟି ଆପଣ ଦେଖିବେ ଯେ ସୁଭଦ୍ରା ଯୋଜନା ନାଁରେ ମାନେ କ'ଣ ସରକାର ଭୋଟ ପାଇଲେ। ତେଣୁ ସେଥିପାଇଁ ସୁଭଦ୍ରା ଚ୍ୟାନେଲଟି ସବୁ ମିଡ଼ିଆର ଦାୟିତ୍ୱ ନେଇକରି ସୁରକ୍ଷା ଦେଇପାରିବ ବୋଲି ଏଇଟା ବିଶ୍ୱାସ ଆଉ ଆତ୍ମଗର୍ବ ମଧ୍ୟ ଆମର ରହିଛି।